କଂଗ୍ରେସ ଭବନରେ ହାଇଡ୍ରାମା। ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ଆଗମନକୁ ନେଇ ହାଇଡ୍ରାମା। ସେ ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ଆସୁଛନ୍ତି। ତେବେ କଂଗ୍ରେସ ଭବନରେ ନାଣ୍ଡୁଙ୍କୁ ପୁରାଇବେ ନାହିଁ ବୋଲି ଗେଟ୍ରେ ତାଲା ପକାଇ ଦେଇଛନ୍ତି କଂଗ୍ରେସ ଭବନ କର୍ମଚାରୀ। ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ନାହାନ୍ତି। ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଅନୁମତି ଦେଲା ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଭବନ ବାହାରେ ପୋଲିସ ଫୋର୍ସ ମୁତୟନ ଥିବା ମଧ୍ୟ ସୂଚନା ରହୁଛି। କଂଗ୍ରେସ ଭବନରେ ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ଆସିବା ନେଇ ଖବର ରହିବା ପରେ ଏଭଳି ଦେଖାଦେଇଛି ସ୍ଥିତି। ସମର୍ଥକଙ୍କୁ ନେଇ କଂଗ୍ରେସ ଭବନ ଆସୁଛନ୍ତି ନାଣ୍ଡୁ। ତେବେ ତାଙ୍କ ମିଶ୍ରଣକୁ ନେଇକି ମଧ୍ୟ ଏପଟେ ତାଲା ପକାଇଛନ୍ତି କଂଗ୍ରେସ ଭବନର କର୍ମଚାରୀମାନେ। ପିସିସି ସଭାପତି କି ଅନ୍ୟ କୌଣସି ବରିଷ୍ଠ ନେତା ନାହାନ୍ତି। ମିଶ୍ରଣ ପାଇଁ ନାଣ୍ଡୁଙ୍କୁ କିଏ ଅନୁମତି ଦେଲା ବୋଲି ଚର୍ଚ୍ଚା ହେଉଛି। ତେବେ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ସୂଚନା ରହୁଛି ଏ ବାବଦରେ? ଏଭଳି ଦେଖିବାକୁ ମିଳିଛି ସ୍ଥିତି, କଂଗ୍ରେସ ଭବନରେ ହାଇଡ୍ରାମା ଦେଖିବାକୁ ମିଳିଛି।
ଦେଖନ୍ତୁ, ରାଜ୍ୟ କଂଗ୍ରେସର ଗୋଟେ ବିଚିତ୍ର ସ୍ଥିତି ରହିଛି ଏବଂ ସେ ବିଚିତ୍ର ସ୍ଥିତିକୁ ଆପଣ ଦେଖାଉଛି। ପ୍ରଥମ କଥା ହେଉଛି କଂଗ୍ରେସ ଭବନ ବନ୍ଦ, ଯେତେବେଳେ କି ବର୍ତ୍ତମାନ ଉପନିର୍ବାଚନ ସମୟ ଏବଂ ଉପନିର୍ବାଚନ ସମୟ ପାଇଁ ସବୁଠି ରାଜନୈତିକ ଦଳ ଯେଉଁ ରହିଛି ସେଠି ଚଳଚଞ୍ଚଳ ହେଉଛି, କିନ୍ତୁ କଂଗ୍ରେସ ଭବନରେ ଗେଟ୍ ପଡ଼ିଛି। ଏଇ ଯେଉଁ ବିଚିତ୍ର ଯେଉଁ ଦୃଶ୍ୟ ରହିଛି, କାହିଁକି ଏଇଭଳିଆ ଘଟଣା ଘଟିଛି ଏବଂ ଯେଉଁ ଯାତ୍ରା ମାଲିକ ଯିଏ ମିଶିବାକୁ ଚାହୁଁଛନ୍ତି, ମହାମିଶ୍ରଣ କରିବେ ବୋଲି ତାଙ୍କର ବିଭିନ୍ନ ଗାଡ଼ିରୁ ସେମାନେ ଆସିଛନ୍ତି ଧର୍ମଶାଳାରୁ, ନାଣ୍ଡୁ ଧଳ ଓରଫ ଅନନ୍ତ ଧଳ, ଯେ ତାଙ୍କୁ କିଏ ଅନୁମତି ଦେଲା? ପ୍ରଥମ କଥା ହେଉଛି ଯେ ପିସିସି ସଭାପତି ରହିଛନ୍ତି ନୂଆପଡ଼ାରେ ଏବଂ ଯାହା କଂଗ୍ରେସ ଦଳ ପକ୍ଷରୁ ସୂଚନା ଆସୁଛି ଯେ ତାଙ୍କୁ କୌଣସି ଅନୁମତି ଦିଆଯାଇନି ବା ସେ ମିଶିବେ ବୋଲି କୌଣସି ସୂଚନା ନାହିଁ। କିନ୍ତୁ ତାପରେ ବି କଂଗ୍ରେସର କାହିଁକି ଏତେ ଲୋକ ଆସିଲେ ଏବଂ ଆଙ୍କୁ କିଏ ଅନୁମତି ଦେଲା, କିଏ ଡାକିଛି କଂଗ୍ରେସ ଭବନକୁ, ଆଙ୍କ ପଛରେ କିଏ ଅଛନ୍ତି ଏବଂ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଏ ବିଷୟରେ ଆମେ ଆଲୋଚନା କରିବା। ଯେଉଁମାନେ ଅଛନ୍ତି, ଆଜ୍ଞା ଆପଣ ଆଜି ଆସିଥିଲେ ମିଶ୍ରଣ ପର୍ବକୁ, ଆସିଥିଲେ କି?
ଆଜ୍ଞା, ଟିକେ କଥା ହଉଛି।
ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ତାଙ୍କ ଭିତରୁ ଅଧିକାଂଶ ରହିଛନ୍ତି ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, ଆପଣମାନେ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ?
ଆଜ୍ଞା, ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ କୋଲନଗିରି ଗ୍ରାମ ପଞ୍ଚାୟତରୁ ଆସିଛୁ।
କ'ଣ ଅସୁବିଧା ହେଇଛି? ଗେଟ୍ ତାଲା, କଂଗ୍ରେସରେ ମିଶିବା ପାଇଁ
ତାଲା କ'ଣ ପାଇଁ ଦେଇଛି ନା, ଆମେ ସେ ତ ଅଫିସିଆଲ ମ୍ୟାଟର, ଆମେ କହିପାରିବୁନୁ। ଆମକୁ ଯିଏ ଡାକିଛନ୍ତି ଆମେ ତାଙ୍କ ଲାଗି ଏଠି ଉପସ୍ଥିତ ରହିଛୁ। ଆଉ ନାଣ୍ଡୁ ବାବୁ ଡାକିଛନ୍ତି।
କିଏ ଡାକିছে? କ'ଣ କହିଲେ ନାଣ୍ଡୁ ବାବୁ?
ନାଣ୍ଡୁ ବାବୁ ଡାକିଛନ୍ତି, ଆମର ଗୋଟେ କଂଗ୍ରେସର ମିଶ୍ରଣ ପର୍ବ ହେବ, ତେଣୁ ସମସ୍ତେ ଟିକେ ସହଯୋଗ କରିବେ ଏବଂ ସାରା ବଡ଼ଚଣାର ପ୍ରତି ପଞ୍ଚାୟତରୁ ସମସ୍ତଙ୍କୁ ଡକେଇଛନ୍ତି।
ଆପଣ ସବୁ କଂଗ୍ରେସ ନେତା?
ଆଜ୍ଞା, ନେତା ନୁହଁ ଆଜ୍ଞା, ଆମେ ଜଣେ ଜଣେ କର୍ମୀ ଆଜ୍ଞା, ଆମେ କାହିଁ ନେତା ହେବୁ ଏତେ ବଡ଼?
କି ପରିସ୍ଥିତି ଆ ଦ୍ୱାରା କଂଗ୍ରେସ ବେଶୀ ବଦନାମ ହଉନି ବୋଧେ? ଅନୁମତି ନାହିଁ ଆସିଛନ୍ତି ଆପଣମାନେ।
ସେଟା ସିଏ ଯିଏ ଆସିଲେ, ସିଏ ଆମକୁ ଯିଏ ଡକେଇଛନ୍ତି ସିଏ କହିବେ ଆଜ୍ଞା।
ଆପଣ ଏ କଥା ନାଣ୍ଡୁ ବାବୁ ଜଣେଇଲେଣି ଯେ ଆମେ?
ନା, ମୁଁ ଜଣେଇନି, ମୁଁ ଜଷ୍ଟ ଏଠି ଅଛି, ଜଣେଇନି, ଜଣେଇବୁ ଆଉ।
କ'ଣ ଲାଗୁଛି ଏ ପରିସ୍ଥିତି ଦେଖି?
ନା, ଭଲ ଲାଗୁନି।
କାହିଁକି ଭଲ ଲାଗୁନି?
ଗୋଟେ ଆମେ ଯେଉଁଟା ଆସିବା ଗୋଟେ ଜାଗାକୁ, ଯଦି ଆପଣ ଯେଉଁଟା କହୁଛନ୍ତି ଆମେ ତ ଜାଣିନୁ, ସେଇଟା ଯଦି ଠିକ୍ ହେଇଥାଏ ଭଲ କେମିତି ଲାଗିବ? ଜଣେ ବନ୍ଧୁ ଘରକୁ ଯଦି ଆତିଥ୍ୟ ନଥିବ, ଅତିଥି ହେଇକି ଯଦି ଆତିଥ୍ୟ ଭଲ କେମିତି ଲାଗିବ? ଆପଣଙ୍କ କହିବା ଅନୁଯାୟୀ ଆମେ ତ ତା ଭିତରକୁ ଜାଣିନୁ ନା, ଜାଣିନୁ।
ଇଏ କଂଗ୍ରେସର ସୁନାମ ହଉଛି ନା ବଦନାମ?
ଏଟା ବଦନାମ ହେବନି ନା, ନିଶ୍ଚିନ୍ତ ବଦନାମୀ ହେବ।
ଆପଣମାନେ ବଦନାମ ନା ସୁନାମ ପାଇଁ?
ନା, ଆମେ ଆଇଛୁ ସୁନାମ ପାଇଁ। ସେଟା ବଦନାମଟା ସୁଧାରିବୁ କେମିତି, ତାର ବାଟ ଆମେ କରିକି ଯିବୁ ନା ଆଉ।
ତାହେଲେ ଏ ପରିସ୍ଥିତି କାହିଁକି ହେଲା?
ସେ କଥା ଆଜ୍ଞା ଆମେ କହିପାରିବୁନି।
କେତେ ସମୟ ଏଠି ଅପେକ୍ଷା କରିବେ?
ଆମ ନେତା ଆସିଲା ପର୍ଯ୍ୟନ୍ତ, ଯିଏ ଆମକୁ ଡାକିଛନ୍ତି ସେ ଆସିଲା।
ଆଜ୍ଞା।
କ'ଣ ଆଜ୍ଞା ଏମିତି ଘଟଣା ଘଟୁଛି?
ନାଣ୍ଡୁ ବାବୁଙ୍କ ନେତୃତ୍ୱରେ ଆମେ ଆସିଛୁ। ବଡ଼ଚଣାବାସୀ ସମସ୍ତେ 20,000 ଲୋକ ଆସିଛନ୍ତି। ଆଉ କ'ଣ ପାଇଁ ବନ୍ଦ ଅଛି, କ'ଣ ଇଏ ଅଛି, ଆମେ ତ ଜାଣିନୁ। ତେଣୁକରି ଆପଣଙ୍କ ଘରକୁ ଧର କୌଣସି ବନ୍ଧୁ ଆଇଲେ ଆପଣ ତାଙ୍କୁ ସ୍ୱାଗତ କରିବା କଥା। କଂଗ୍ରେସ ଅଫିସ ବନ୍ଦ କରିକି ତାର ଅବମାନନା କରୁଛନ୍ତି ସେମାନେ। ଏ ଜିନିଷଟା ଉପରକୁ ଯିବ ଯେ କେତେ ଲୋକ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଇଏ କ'ଣ ପାଇଁ ଗେଟ୍ ଖୋଲୁନାହାନ୍ତି।
ନା, ଇଏ ପ୍ରକୃତରେ ଆପଣମାନେ ଯୋଉ ଆସିଛନ୍ତି କଂଗ୍ରେସକୁ ଭଲ ପାଇକି ଆସିଛନ୍ତି ନା କଂଗ୍ରେସର ଆଉ କିଛି ଉଦ୍ଦେଶ୍ୟ?
କଂଗ୍ରେସରେ ଦଳରେ ଆମେ ଆରମ୍ଭରୁ ଅଛୁ। ଯେଉଁମାନେ ବିଜେଡ଼ି ବିଜେପି ମାନେ ଯେଉଁଭଳି ଇଏ କରୁଛନ୍ତି, ତେଣୁକରି ସେଇଥିପାଇଁ ସବୁ ପଞ୍ଚାୟତ ସାରା ଲୋକ ଆସିଛନ୍ତି।
ନାଣ୍ଡୁ ମିଶିବେ ନା ମିଶିବେ?
ମିଶିବେ।
ତ ବନ୍ଦ ମିଶିବେ କେମିତି?
ସେ କଥା ନାଣ୍ଡୁ ବାବୁ ବୁଝିବେ। ଯିଏ ଶୁଣନ୍ତୁ, ଆମକୁ ଡାକିକି ଆଣିଛନ୍ତି, ଆମେ ଯାହା ନେତୃତ୍ୱରେ ଆସିଛୁ, ସିଏ ତାର ଉତ୍ତର ହିଁ ଦେବେ।
ଆପଣ କିଛି ଜାଣିବେ?
ଦେଖନ୍ତୁ, ବର୍ତ୍ତମାନ ନାଣ୍ଡୁବାବୁଙ୍କ ପାଖରେ ଉତ୍ତର ରହିଛି କାହିଁକି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ ପୁରା ଇଏ ହେଉଛି କଂଗ୍ରେସ ଭବନ ସମ୍ମୁଖର ଦୃଶ୍ୟ। ଆପଣ ଦେଖିବେ ଯେ ସିଧାସଳଖ କଂଗ୍ରେସ ଭବନରେ ଆପଣ ଦେଖନ୍ତୁ କେଉଁଭଳିଆ ଭାବରେ ଦୃଶ୍ୟ ରହିଛି ଯେ ମିଶ୍ରଣ ପାଇଁ ଏଠି ଦେଖିବେ ଅନେକ ଗାଡ଼ି ମଧ୍ୟ ଆସିଛି। ଯେ ଦେଖିବେ ବଡ଼ଚଣା ବା ଧର୍ମଶାଳା ସେଇ ସବୁ ଯାଜପୁର ଜିଲ୍ଲା ଅଞ୍ଚଳରୁ ଅନେକ ଗାଡ଼ି ଆସିଛି ଏବଂ ତାଙ୍କର ଆଶା ଥିଲା ଗୋଟେ ମହାମିଶ୍ରଣ ପର୍ବ କରାଯିବ ଏବଂ ଯେଉଁଥିପାଇଁ କି ସବୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଠି ସେମାନଙ୍କୁ ଅଟକ ରଖାହେଉଛି, କଂଗ୍ରେସ ଭବନ ଭିତରକୁ ଛାଡ଼ି ଦିଆଯାଉନି ଏବଂ ଏ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଉତ୍ତର ରଖିପାରୁନାହାନ୍ତି ଯେଉଁମାନେ ଆସିଛନ୍ତି।
ହୁଁ ହୁଁ
ଯେ ସେମାନେ କହିବା କଥା ହେଉଛନ୍ତି ଆମକୁ ନାଣ୍ଡୁ ବାବୁ କହିଛନ୍ତି କଂଗ୍ରେସ ଭବନ ଆସିବା ପାଇଁ, ମିଶ୍ରଣ ପର୍ବ ହେବ, ଆମେ ସେଥିପାଇଁ ଆସିଛୁ, କିନ୍ତୁ ଏଠି ଆମକୁ ମିଶାଇ ଦିଆଯାଉନି ବା ଆମକୁ ବନ୍ଦ କରିଦିଆଯାଇଛି, ଆମମାନଙ୍କୁ ଅପମାନିତ କରାଯାଉଛି।
ହୁଁ ଆଚ୍ଛା, ପୋଲିସ ଫୋର୍ସ ମଧ୍ୟ ସେଠାରେ ଥିବା ଆମେ ଦେଖିପାରୁଛନ୍ତି।
ଅନ୍ୟପଟେ ପରିସ୍ଥିତିକୁ ଦେଖିକି ପୁଲିସ ପ୍ରଶାସନ ମଧ୍ୟ ମୁତୟନ କରାଯାଉଛି।
ଓକେ ଚିନ୍ମୟ, କିନ୍ତୁ ଏଥିରେ ନାଣ୍ଡୁ ବାବୁ ସେମାନଙ୍କୁ କହିଛନ୍ତି ଆଉ କର୍ମୀମାନେ ଆସି ପହଞ୍ଚିଛନ୍ତି, ମିଶ୍ରଣ ପର୍ବରେ ସାମିଲ ହେବେ ବୋଲି ସେମାନେ ସିଧାସଳଖ ଭାବରେ କହୁଛନ୍ତି। କିନ୍ତୁ ନାଣ୍ଡୁ ବାବୁଙ୍କ ସହିତ କିଏ କଥା ହୋଇଥିଲେ ଏବଂ ତାଙ୍କୁ ଆଜି ମିଶ୍ରଣ ପର୍ବ ହେବ ବୋଲି ମଧ୍ୟ ତାଙ୍କୁ କିଏ ପ୍ରତିଶ୍ରୁତି ଦେଇଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ।
ଦେଖନ୍ତୁ, ନାଣ୍ଡୁ ବାବୁ କହିଛନ୍ତି କି ନ କହିଛନ୍ତି, ଦେଖନ୍ତୁ ପ୍ରଥମ ଦେଖନ୍ତୁ ନାଣ୍ଡୁବାବୁକୁ କ'ଣ ପିସିସି, ନାଣ୍ଡୁବାବୁକୁ ଯେଉଁ ପିସିସିର ଅନୁମତି ନେଇଛନ୍ତି କି ନାହିଁ, କି କଂଗ୍ରେସ ନାଣ୍ଡୁବାବୁକୁ ମିଶ୍ରଣ କରିବାକୁ ଚାହୁଁଛି କି ନାହିଁ, ନାଣ୍ଡୁବାବୁ ଏ କଥା କରେଇଛନ୍ତି କି ନାହିଁ, ନାଣ୍ଡୁବାବୁ ଆସିଲେ ସେଇଟା ସ୍ପଷ୍ଟ କରିବେ। କିନ୍ତୁ ଯେଉଁ ଯାତ୍ରା ମାଲିକ ଏବଂ କଂଗ୍ରେସରେ ସେ ମିଶିବେ, ଇଏ ଗୋଟେ ଯାତ୍ରା ବର୍ତ୍ତମାନ ଯାତ୍ରାରେ ପରିଣତ ହୋଇଛି ଏବଂ ଗୋଟେ ବିଚିତ୍ର ଯାତ୍ରା। ଆପଣ ଦେଖିବେ ଗୋଟେ ରାଜନୈତିକ ଦଳ ଗେଟ୍ ବନ୍ଦ, ଏଠି ଉତ୍ତର ଦେବାକୁ କେହି ନାହାନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କିଛି କହିପାରୁନାହାନ୍ତି, ସମସ୍ତେ କହୁଛନ୍ତି। ତେଣୁ ବର୍ତ୍ତମାନ ଇଏ ପ୍ରକୃତରେ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ହୁଏତ କହିବା କଥା ଆମେ ନେବା, ଦୀପକ ବାବୁ ଅଛନ୍ତି ଯେ ମିଡ଼ିଆ ସେଲ୍କୁ ବୁଝୁଛନ୍ତି। ଦୀପକ ବାବୁ, ଇଏ ଯେଉଁ ଘଟଣା ଆପଣ ଦେଖିବେ କଂଗ୍ରେସ ତାଲା କାହିଁକି
ତାଲା ପଡ଼ିନି। ଆମେ ଶୁଣିଲୁ ଯେ କ'ଣ କିଛି ଲୋକ ଆସୁଛନ୍ତି, ଅସାମାଜିକ ଲୋକ ଆସୁଛନ୍ତି କଂଗ୍ରେସ ଭବନରେ ପଶିବା ପାଇଁ। ତେଣୁ କଂଗ୍ରେସ ଭବନରେ ଆମେ ପୋଲିସ ଜଗିଛନ୍ତି, ତାଲା ପଡ଼ିଛି। ଆମେ ଯେହେତୁ କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳକୁ ଆଚରଣକୁ ଆମେ ବରଦାସ୍ତ କରାଯିବ ନାହିଁ।
ଏ 15-20 ଗାଡ଼ି ଆସିଛି, କିଏ ନାଣ୍ଡୁ ଧଳ ବୋଲି କିଏ ଜଣେ ଯାତ୍ରା ମାଲିକ ସେ ମିଶିବେ ବୋଲି, ନାଣ୍ଡୁ ବାବୁ ମିଶିବେ ବୋଲି କ'ଣ ଚର୍ଚ୍ଚା ହେଉଛି?
କଂଗ୍ରେସ ଦଳରେ ଯିଏ ପାଇବ ସିଏ କ'ଣ ମିଶିଯିବ? ଏଠି ଭୁବନେଶ୍ୱରରେ ନେତା ନାହାନ୍ତି। ଭୁବନେଶ୍ୱରରେ ଆମର ଯିଏ ମୁଖ୍ୟ, ଆମର ଓଡ଼ିଶାର ମୁଖ୍ୟ ଯିଏ ଭକ୍ତଚରଣ ଦାସ, ମାନ୍ୟ ପିସି ସଭାପତି ଏଠି ନାହାନ୍ତି। ସେ ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି, ସେଠି ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏଠି ମିଶ୍ରଣ ପର୍ବ କିଏ କହିଲା ଆପଣଙ୍କୁ?
ନା ନା, ସେମାନେ ଯିଏ କହୁଛନ୍ତି କ'ଣ କଂଗ୍ରେସକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର
ଏଇଟା କଂଗ୍ରେସକୁ ବଦନାମ କରିବା ପାଇଁ ଗୋଟେ ଅନ୍ୟ କୌଣସି ରାଜନୈତିକ ଦଳ ଷଡ଼ଯନ୍ତ୍ର।
କୁହାଯାଉଛି, ଏଟା ଗୋଟେ କଂଗ୍ରେସର ଇଣ୍ଟରନାଲ ଫାଇଟ୍ ରହୁଛି, କଂଗ୍ରେସର କିଛି ନେତା ପଛରେ ରହିକି ଏଇଭଳିଆ ଗୋଟେ ବଦନାମ କରୁଛନ୍ତି ପିସି ସଭାପତି।
ପିସି ସଭାପତିଙ୍କୁ ବଦନାମ କରିବା ପାଇଁ ଯେତେ ଯାହା କଲେ ବି କିଛି ସଫଳ ହେବେ ନାହିଁ। ଆମେ ତାଙ୍କୁ ଗ୍ରହଣ କରିବୁ ନାହିଁ। ସଭାପତି ଆଇଲା ପରେ ଆଲୋଚନା କରିକି ଯାହା ହେବ।
ଗେଟ୍ କିନ୍ତୁ ବନ୍ଦ ରହିବ,
ହଁ, ଆରେ ମିଡ଼ିଆ ସେଲ୍ରେ ଯଦି ଦାୟିତ୍ୱରେ ଅଛି, ମୋ ଦାୟିତ୍ୱ ନା ନାହିଁ? ମୁଁ ଆପଣଙ୍କୁ ମିଡ଼ିଆ ହିସାବରେ ଜଣେଇବି ନା ନାହିଁ ଯେ ମିଶ୍ରଣ ପର୍ବ ଅଛି ବୋଲି? ମୁଁ ସବୁ କ୍ଷେତ୍ରରେ ଜଣାଏ। ତେଣୁ ଏଥର ଜଣେଇନି, ଆପଣ ଜାଣିବେ ଯେ ନାହିଁ।
କିଛି ନାହିଁ, କିଏ ଆସିଛନ୍ତି ଆପଣ ଜାଣନ୍ତି?
କିଛି ଜାଣିନୁ ଆମେ।
ଶୁଣୁଥିଲେ ଯାହା କହୁଥିଲେ ଯେ ମିଡ଼ିଆ ସେଲ୍ରେ ଅଛନ୍ତି, ଯେ କିଏ ଆସିଛନ୍ତି କାହିଁକି ଆସିଛନ୍ତି ସେ ଖବର ତାଙ୍କ କତିରେ ନାହିଁ। ଅନ୍ୟପଟେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଆମ କତିରେ କିଛି ଖବର ନାହିଁ, ଆମକୁ ନାଣ୍ଡୁବାବୁ ଡାକିଥିଲେ ଆମେ ଆସିଛୁ। ଏଭଳି ସ୍ଥିତିରେ କଂଗ୍ରେସର ସୁନାମ ହେଉଛି କି ଦୁର୍ନାମ ହେଉଛି ଏ ତ କଂଗ୍ରେସ ନେତାମାନେ କହିପାରିବେ, କିନ୍ତୁ ଯେଉଁ ନେତା ଜଣକ ମିଶ୍ରଣ ମିଶିବା ପାଇଁ ଚାହୁଁଛନ୍ତି କଂଗ୍ରେସରେ, ସିଏ କାହିଁକି ଏମିତି ହାଇଡ୍ରାମା କଲେ ଏବଂ ଆ ପଛରେ କ'ଣ ରହସ୍ୟ ରହିଛି, ଏ ସବୁ କଥା ହୁଏତ ନାଣ୍ଡୁବାବୁ ଯେତେବେଳେ ଆସିବେ ପ୍ରତିକ୍ରିୟା ଦେବେ।
ହୁଁ ହୁଁ ହୁଁ
ପ୍ରକୃତରେ ନାଣ୍ଡୁବାବୁଙ୍କୁ ଅନୁମତି ମିଳିଥିଲା କି ନାହିଁ, ଏ ଯେଉଁ ଘଟଣା କାହିଁକି ଘଟିଲା, ଏ ସବୁ କଥାର ଖୁଲାସା ହେବ।
ନିଶ୍ଚିତ ଭାବରେ ଇଏ ପୁରା ଘଟଣା ପଛରେ କ'ଣ କଥା ରହିଛି ତାହା ହିଁ କେବଳ ନାଣ୍ଡୁ ଧଳ ହିଁ ସ୍ପଷ୍ଟ କରିପାରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଆମେ କହିବା, ସମସ୍ତ କର୍ମୀମାନେ ବାହାରେ ଅପେକ୍ଷା କରିଛନ୍ତି ଆଉ ସେମାନଙ୍କର କହିବା କଥା ଯେ ସେମାନଙ୍କୁ ହିଁ ନାଣ୍ଡୁ ବାବୁ କହିଥିଲେ ଆଜି ମିଶ୍ରଣ ପର୍ବ ରହିଛି, କିନ୍ତୁ ତାଙ୍କର ହିଁ ଦେଖା ଦର୍ଶନ ନାହିଁ। ଏପଟେ ଗେଟ୍ରେ ତାଲା ପଡ଼ିଛି।